ମୁଁ ଯେତିକି ଜାଣିଛି ସସ୍ମିତ ପାତ୍ରଙ୍କୁ, ସେ ଜଣେ ସାହସୀ ରାଜନେତା ନୁହନ୍ତି। ନବୀନ ନିବାସରୁ କୌଣସି ନିର୍ଦ୍ଦେଶ ନଗଲେ ସେ କଥା କହିନଥାନ୍ତେ। ତ ନବୀନ ନିବାସରୁ କିଏ ସେ ନିର୍ଦ୍ଦେଶ ଦେଲା? ଭିକେ ପାଣ୍ଡିଆନକୁ କେହି ଆକ୍ରମଣ କରିବା ପୂର୍ବରୁ ସେ ନବୀନ ପଟ୍ଟନାୟକ ଜ୍ଞାତସାରେ ବା ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ କଥା କରୁଛନ୍ତି ବୋଲି ବୁଝିବାକୁ ପଡ଼ିବ ନା। ଆଉ ୟାକୁ ନେଇକି ଦଳ ଭିତରେ ଯେମିତି ନେତାମାନେ ସ୍ୱର ମୁହଁ ଖୋଲିଛନ୍ତି, ଏଇଟା ଗୋଟେ ଶୁଭ ସଂକେତ। ଏଇଟା ଗୋଟେ ସମାଧାନକୁ ଆସିବା ଦରକାର। ନବୀନ ପଟ୍ଟନାୟକ ଆଣ୍ଡ ଭିକେ ପାଣ୍ଡିଆନ ଟୁଗେଦର। ଆପଣ ଖାଲି ପାଣ୍ଡିଆନକୁ ଦୋଷ ଦେଲେ ହେବନି। ଏଭଳିଆ ଜଣେ ଦାୟିତ୍ୱହୀନ ନେତା ଯିଏ ରାଜ୍ୟସଭାରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ହେବା କଥା। ବର୍ତ୍ତମାନ ସସ୍ମିତ ପାତ୍ର ସଫେଇ ଦେଲେଣି କି ଯେ ଆରି କଥାରେ ମୁଁ କରିଛି? କାହିଁକି ସଫେଇ ଦେଉନାହାନ୍ତି?
ଆପଣ ଯଦି କୌଣସି ବ୍ୟକ୍ତିବିଶେଷଙ୍କର ନାଁ ପଚାରୁଛନ୍ତି, ମୁଁ ଭାବୁଛୁ ତାଙ୍କୁ ବ୍ୟକ୍ତିଗତ ଭାବେ ପଚାରିଲେ ଭଲ ହୁଅନ୍ତା।
ନାଇଁ, ଦଳ ବିରୋଧୀ କାର୍ଯ୍ୟ କିଏ କରୁଛନ୍ତି? ଦଳ ବିରୋଧୀ କାର୍ଯ୍ୟ ସସ୍ମିତ ପାତ୍ର କରିଛନ୍ତି, ଏଥିରେ କିଛି ଭୁଲ ଅଛି କି? ଦଳ ବିରୋଧୀ କ'ଣ? ଦଳ ବିରୋଧୀ ଏଇ ସକାଶେ ଦଳ ବିରୋଧୀ, କାରଣ ଦଳର ଯାହା ନିଷ୍ପତ୍ତି ହେଇଥିଲା ଏବଂ ବିଜେଡ଼ି ଯାହା ଏଠି ଖୋଲାଖୋଲି ଭାବେ ପ୍ରକାଶ କରିଥିଲା ଯେ ଏ ବିଲ୍କୁ ସେମାନେ ବିରୋଧ କରିବେ, ସେଇଟା ଶେଷ ମୁହୂର୍ତ୍ତରେ ଯାହାକି ନିଜେ ସସ୍ମିତ ପାତ୍ର ରାଜ୍ୟସଭାର ଦଳର ନେତା, ଆପଣ ଏପ୍ରିଲ 1 ତାରିଖରେ ସେ ସିଧେ ସେଇ କଥାଟି ନୀତି ଟିକେ ଘୋଷଣା କଲେ ଯେ ଆମେ ଗୋଟେ ଧର୍ମନିରପେକ୍ଷ ଦଳ ଏବଂ ଆମେ ବିଲ୍ ବିରୁଦ୍ଧରେ ଭୋଟ ଦେବୁ, କାହିଁକିନା ଏଇଟା ସଂଖ୍ୟାଲଘୁମାନଙ୍କ ସ୍ୱାର୍ଥ ବିରୁଦ୍ଧରେ ଏ ବିଲ୍। କିନ୍ତୁ ସେଇ ଲୋକ 3 ତାରିଖ ଦିନ ବଦଳି କହୁଛି ଯେ ବିବେକ ଅନୁସାରେ ଭୋଟ ଦେବା ପାଇଁ। ଏଇ ଯେଉଁ ପରିବର୍ତ୍ତନ ହେଲା ତା ଭିତରେ ଶେଷ ମୁହୂର୍ତ୍ତରେ, ମୁଁ ଯେତିକି ଜାଣିଛି ସସ୍ମିତ ପାତ୍ରଙ୍କୁ, ସେ ଜଣେ ସାହସୀ ରାଜନେତା ନୁହନ୍ତି ବିଜେଡ଼ିର। ତାଙ୍କୁ ନବୀନ ନିବାସରୁ କୌଣସି ନିର୍ଦ୍ଦେଶ ନଗଲେ ସେ କଥା କହିନଥାନ୍ତେ। ତ ନବୀନ ନିବାସରୁ କିଏ ସେ ନିର୍ଦ୍ଦେଶ ଦେଲା? ନବୀନ ନିବାସରୁ ଦୁଇ ଜଣ ଲୋକ ନିର୍ଦ୍ଦେଶ ଦେଇପାରିବେ, ଜଣେ ନବୀନ ପଟ୍ଟନାୟକ, ନହେଲେ ଭିକେ ପାଣ୍ଡିଆନ। ତେଣୁ ସାଧାରଣ ଲୋକ ଯେତେବେଳେ ସିଏ ନିଜେ ଭୋଟ ଦେଲା ପରେ କହିଦେଲେ ଯେ ମୁଁ ବିଲ୍ ସପକ୍ଷରେ ଭୋଟ ଦେଲି, ଆପଣ ଭାବନ୍ତୁ ଦଳର ଯେଉଁ ସଦସ୍ୟମାନେ ବିଶେଷ ଭାବରେ ଭଦ୍ରକ ହେଲା, ଏମିତି କେନ୍ଦ୍ରାପଡ଼ାରେ ଯେଉଁମାନେ ଦଳ ପାଇଁ ନିର୍ବାଚନ ଲଢ଼ିଛନ୍ତି ସେମାନଙ୍କ କଥା ହୁଅନ୍ତୁ, ଯେଉଁଠି ମୁସଲମାନ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କ ଭିତରେ ଆକୁ ଫେସ୍ କରିବା କେତେ କଷ୍ଟକର ହେଉଛି। ତେଣୁ ସେମାନଙ୍କ ପକ୍ଷରୁ ଆଜି ସିଧାସଳଖ ଭାବରେ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାହେଉଛି। କାରଣ ଏଇ କଥା ଯେତେବେଳେ ଦଳର ଯିଏ ରାଜ୍ୟସଭାର ନେତା ସିଏ ଏକଥା କହିଦେବେ ବାହାରେ ଯେ ଆମେ ବିଲ୍ ସପକ୍ଷରେ ଦେଇଛୁ, ଆଙ୍କର ଜବାବ ସଂଖ୍ୟାଲଘୁମାନଙ୍କ ପାଖରେ କ'ଣ ହେବ? ସାରା ଭାରତବର୍ଷ ସଂଖ୍ୟାଲଘୁ ସମ୍ପ୍ରଦାୟ ଏ ବିଲ୍ ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି। ମୁଁ କିନ୍ତୁ ଆପଣ ପାଣ୍ଡିଆନକୁ ଆପଣ କିଛି କହିବା ପୂର୍ବରୁ ଗୋଟିଏ କଥା ଜାଣିଥାନ୍ତୁ, ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ନବୀନ ପଟ୍ଟନାୟକଙ୍କର ଏକମାତ୍ର ବିଶ୍ୱାସର ପାତ୍ର ହେଲେ ଭିକେ ପାଣ୍ଡିଆନ। ତେଣୁ ଭିକେ ପାଣ୍ଡିଆନକୁ କେହି ଆକ୍ରମଣ କରିବା ପୂର୍ବରୁ ସେ ନବୀନ ପଟ୍ଟନାୟକ ଜ୍ଞାତସାରେ ବା ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ କଥା କରୁଛନ୍ତି ବୋଲି ବୁଝିବାକୁ ପଡ଼ିବ ନା ଆଉ। କାରଣ ସିଏ ଅନ୍ his own ଏଇ ନିଷ୍ପତ୍ତି ନେଉଥିଲେ ବୋଲି ମୁଁ ଭାବିବିନି, କେବେ ବି ଭାବିବିନି। କାରଣ ଦଳର ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ନେତା ହେଲେ ନବୀନ ପଟ୍ଟନାୟକ। ସିଏ କାହାକୁ ବିଶ୍ୱାସ କଲେ, ଯାହାକୁ ସେ ବିଶ୍ୱାସ କଲେ, ସିଏ ଦଳ ପରିଚାଳନା କଲା ଏବଂ ମୁଁ ନେତା ହେଇକି ରହିବି, ଏଇଟା ତ ସମ୍ଭବ ନୁହଁ ନା। ଆରେ ବିଜୁ, ମୁଁ ତ ଭାବୁଛି ନବୀନ ପଟ୍ଟନାୟକଙ୍କୁ ଛାଡ଼ି କେବଳ ଭିକେ ପାଣ୍ଡିଆନଙ୍କୁ ବିଭୀଷଣ କଲେ ହେବନି। ବର୍ତ୍ତମାନ କିନ୍ତୁ ଯେଉଁ ବ୍ୟବସ୍ଥା ସୃଷ୍ଟି ହେଇଛି, ୟାକୁ ନେଇକି ଦଳ ଭିତରେ ଯେମିତି ନେତାମାନେ ସ୍ୱର ମୁହଁ ଖୋଲିଛନ୍ତି, ଏଇଟା ଗୋଟେ ଶୁଭ ସଂକେତ। ଏଇଟା ଗୋଟେ ସମାଧାନକୁ ଆସିବା ଦରକାର। ଆଇଦର ଦଳ ଗୋଟେ ବିରୋଧୀ ରାଜନୈତିକ ଦଳର ଭୂମିକାରେ କାମ କରିବ କିମ୍ବା ଦଳ ଭାଗ ଭାଗ ହେଇଯାଉ, ନୀତିଗତ ଉପରେ ଆଦର୍ଶଗତ ଉପରେ ଦଳ ଭାଗ ଭାଗ ହେଇଯିବ, ସେଇଟା ମଧ୍ୟ ରାଜ୍ୟ ପାଇଁ ଭଲ ହେବ। କିନ୍ତୁ ଏଇଭଳି ଭାବରେ ଆମେ ଗୋଟେ ଦଳ କରିବୁ କିନ୍ତୁ ଆମର ନୀତି ନାହିଁ, ଆଦର୍ଶ ନାହିଁ, ସୁବିଧାବାଦୀ ଭୂମିକାରେ ରହିବୁ, ସବୁବେଳେ ସୁବିଧାବାଦୀ ରାଜନୀତି କରିବୁ, ଏଇଟା କ୍ଷମତା ଥିଲାବେଳେ ଚଳୁଥିଲା। ଆପଣ କ୍ଷମତା ଯୋଗୁଁ କେହି ଆପଣଙ୍କୁ ସାହସ କରୁନଥିବେ, ବର୍ତ୍ତମାନ କ୍ଷମତା ନଥିଲେ କାହିଁ ସାହସ କରିବେନି? ନବୀନ ପଟ୍ଟନାୟକ ଆଣ୍ଡ ଭିକେ ପାଣ୍ଡିଆନ ଟୁଗେଦର। ଆପଣ ଖାଲି ପାଣ୍ଡିଆନକୁ ଦୋଷ ଦେଲେ ହେବନି। ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକକୁ ଆପଣ କେତେ ଦିନ ଆପଣ ତାଙ୍କୁ ଢାଲ କରି ମାନେ ଆକ୍ରମଣରୁ ବାହାରେ ରଖିବେ? କାରଣ ଏଭଳି ଗୋଟାଏ ଅବ୍ୟବସ୍ଥା ଦଳକୁ ନେଇକି ମୁଁ କହିଲି ପରା, ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ନିର୍ବାଚନ ପୂର୍ବରୁ ରାଜ୍ୟସଭାକୁ ପଠାଇବା, ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କ ବିନା ସମିତିରେ ଯାଇଥିଲା? କାରଣ ରାଜ୍ୟସଭାରେ ସିଏ ଦଳର ନେତା ଏବଂ 3 ଦିନ ଭିତରେ ସେ ତିନିଟା କଥା କହିଛନ୍ତି। ଏଭଳିଆ ଜଣେ ଦାୟିତ୍ୱହୀନ ନେତା ଯିଏ ରାଜ୍ୟସଭାରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ହେବା କଥା। ଯିଏ କରୁ, ସିଏ କହୁନାହାନ୍ତି। ବର୍ତ୍ତମାନ ସସ୍ମିତ ପାତ୍ର ସଫେଇ ଦେଲେଣି କି ଯେ ଆରି କଥାରେ ମୁଁ କରିଛି? କାହିଁକି ସଫେଇ ଦେଉନାହାନ୍ତି? ସେ କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି? ସେ ଦେଉନାହାନ୍ତି ତ।
ତେଣୁ ତାଙ୍କ ମୁହଁରେ ଯେତେବେଳେ ଯାଇଛି, ବର୍ତ୍ତମାନ ଯେଉଁମାନେ ଦାବି କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁମାନେ କରୁଛନ୍ତି ସେ ଯଥାର୍ଥ, ତାହେଲେ ସିଏ ସଫେଇ ଦେବେ ବର୍ତ୍ତମାନ।
ମୁଁ କେବଳ ଏତିକି କହିପାରିବି ଯେ ବିଜୁ ଜନତା ଦଳ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ। ସେ ଦିଗରେ ବିଗତ ଦିନରେ କାର୍ଯ୍ୟକ୍ରମ ଜାରି ରଖିଛି, ଆଜି ମଧ୍ୟ, ଭବିଷ୍ୟତରେ ମଧ୍ୟ ସେଥିରେ କୌଣସି ପ୍ରକାର ଡାଇଲ୍ୟୁସନ୍ ହେବାର ପ୍ରଶ୍ନ ଉଠୁନାହିଁ।
ଆମର ଯେଉଁ ସମ୍ବିଧାନ ବିଜୁ ଜନତା ଦଳର, ଆମେ ଭାରି କ୍ଲିଅରଲି ଧର୍ମ ନିରପେକ୍ଷତାଟାକୁ ଆମେ ଇମ୍ପୋର୍ଟାନ୍ସ ଦେଉ ଏବଂ ପ୍ରତ୍ୟେକ ଥର ବିଜୁ ଜନତା ଦଳ ତାର ଆକ୍ସନରୁ ସୂଚେଇଛି ଯେ ଯେଉଁ ଜିନିଷ ଆମର ସମ୍ବିଧାନରେ ଅଛି ଆମେ ତାକୁ ଆରମ୍ଭରୁ ମାନୁଥିଲୁ। ଆଜି ବି ଆମ ନେତୃତ୍ୱ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ତାକୁ ମାନୁଛୁ, ସମ୍ମାନ ଦେଉଛୁ ଆଉ ଯେକୌଣସି ବି ଆକ୍ସନ୍ ଆମର ସେ ଦିଗରେ ହିଁ ଥାଏ। ମୋ କଥା ଶୁଣନ୍ତୁ, ଯଦି ଧର୍ମ ନିରପେକ୍ଷତାଟା ହେଉଛି ଆଭିମୁଖ୍ୟ, ଆମେ ସେ ଆଭିମୁଖ୍ୟଟିକୁ ପୂର୍ଣ୍ଣ କରିଛୁ। ଆପଣ ଯଦି କୌଣସି ବ୍ୟକ୍ତିବିଶେଷଙ୍କର ନାଁ ପଚାରୁଛନ୍ତି, ମୁଁ ଭାବୁଛୁ ତାଙ୍କୁ ବ୍ୟକ୍ତିଗତ ଭାବେ ପଚାରିଲେ ଭଲ ହୁଅନ୍ତା। ଆମେ ଯାହା ବିଶ୍ୱାସ କରୁ ତାକୁ ରୂପରେଖ ଦେଇଛୁ। ଦଳର ଶୃଙ୍ଖଳା ଉପରେ ଆପଣମାନେ ତର୍ଜମା କରୁଛନ୍ତି, ଆମେ କିନ୍ତୁ ଯେଉଁ ଆଭିମୁଖ୍ୟ ଆଗରୁ ରଖିଥିଲୁ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେଇନି।